ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଆଜି କ'ଣ କହିବି, ପଡ଼ିଆ ପଡ଼ିଆ ହିଁ କହିବି ଆଉ କ'ଣ, କାହିଁକିନା କିଛି ସେଠି ଚାଷ ହେଇନାହିଁ। ତେଣୁ କ'ଣ ମୁଁ ପଡ଼ିଆ ମଧ୍ୟ କହିପାରିବି ସେ କଥା। ତ କ'ଣ କହିବି, ଆଜି ହଳ ଚାଲିଛି ଏବଂ ଦେଖିପାରୁଥିବେ ଏପଟେ ପେଟ୍ରୋଲ ବି ନେଇକି ଯାଉଛି ମୁଁ ଏବଂ ଯାଇକି ଆଜି ପାଣି ଚପେଇବାର ଅଛି। ତ କ'ଣ କହିବି, କିନ୍ତୁ ହଳ କରିବାରେ ଟିକେ ଡେରି ହେଇଗଲା ପଡ଼ିଆଟା, ସେଥିପାଇଁ ଏବେ କ'ଣ କହିବି, ତାକୁ ପାଣିରେ ପାଣି ଚପେଇ ତାକୁ ଅଦା କରିକି ହଳ କରିବାକୁ ପଡ଼ିବ। ତ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବଂ ଆଜିର ପାଗ ମଧ୍ୟ ଦେଖିପାରୁଥିବେ, ମେଘ ମେଘ ପାଗ କରିଛି। ତ ଚାଲନ୍ତୁ ଡାଇରେକ୍ଟ ବଗିଚାକୁ ଯିବା ଏବଂ ସେଠି କ'ଣ ସବୁ କାମ ଚାଲିଛି ଦେଖିବା। ଚାଲନ୍ତୁ। ପାରୁଥିବେ ସେପଟେ ଜଙ୍ଗଲ ସାଇଡ଼୍ ପଡ଼ିଆରେ ଏବେ ହଳ ଚାଲିଛି।
ଦେଖିପାରୁଥିବେ, ଫାଇନାଲି ଭାବରେ ମୁଁ ଯାଉଛି ଏବଂ ବିଲ ସାଇଡ଼୍ ଦେଇକି ଯାଉଛି। ଫାଇନାଲି ଭାବରେ ପହଞ୍ଚିଗଲି ଏବଂ ଦେଖିପାରୁଥିବେ କେମିତି ଭାବରେ ଚଷା ହେଇଛି ଏବଂ ସିଆଡ଼େ ଟ୍ରାକ୍ଟର ଚାଲିଛି ଏବଂ ଗୋଟିଏ ବିଲ ହିଁ ଚଷିଛି। ତ ସେତେବେଳେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଏପଟୁ ମଧ୍ୟ ଏବଂ ଦେଖିପାରୁଥିବେ ଏଠି ସବୁ କେମିତି ଭାବରେ ବୁଦା ଗୁଡ଼ା ଅଛି ଏବଂ ଦେଖିପାରୁଥିବେ କେମିତି ଭାବରେ ମେଘ ମଧ୍ୟ କରିଛି ଉପର ସାଇଡ଼୍ ବି। ଏବଂ ଦେଖିପାରୁଥିବେ ଏସବୁ ସବୁକୁ ଚଷିବ। ବାପରେ,
ଫାଇନାଲି ଭାବରେ
କ'ଣ କହିବି, ପାଳଟା ଭାଙ୍ଗିଗଲା। ଦେଖିପାରୁଥିବେ ଫାଇନାଲି ଭାବରେ ସେ ସାଇଡ଼୍ରେ ଫାଇନାଲି ଭାବରେ ଦେଖିପାରୁଥିବେ। ତ ରଞ୍ଜିତ ଭାଇ ଏବେ ପାଳ କୁଲେଇବେ, ଦେଖିପାରୁଥିବେ। କ'ଣ କହିବି, ସାମାନ୍ୟ ଟିକେ ମିଷ୍ଟେକ୍ ଯୋଗୁରୁ ଏମିତି ଅବସ୍ଥା। ଆଉ କ'ଣ କହିବି, ସେଠି ଗୋଟେ ଗଛର କ'ଣ ଗୋଟେ ଚେର ଗୋଟେ ଥିଲା, ଦେଖିପାରୁଥିବେ। ତ କୁଲା ହେଉଛି ଏପଟେ, କୁଲେଇ ସାରି ନାହାନ୍ତିନି।
ପାରୁଥିବେ ସେଠି ସବୁ ସାମାନ ଗୁଡ଼ା ଏଠି ରଖାଯାଏ।
ଦେଖିପାରୁଥିବେ ଫାଇନାଲି ଭାବରେ ଏଠୁ ବୁଲିକି ନେବା।
ପାରୁଥିବେ।
ଦେଖିପାରୁଥିବେ ସେପଟେ ମଧ୍ୟ ବହୁତ ମେଘ ପାଗ।
ଅବସ୍ଥା ଏବଂ ଏପଟେ ହଳ ଚାଲିଛି।
ତ ଦେଖିପାରୁଥିବେ ଫାଇନାଲି ଭାବରେ ଏଇଠୁ ନେଲି ଏବଂ ଆମ ଡ୍ରାଇଭର ଚଲେଇବା ଏବେ ଆଉ ଦେଖିପାରୁଥିବେ।
ଏଇଆ ଦେଖିପାରୁଥିବେ। ଫାଇନାଲି ଗାଇଜ୍, ଏବେ କ'ଣ କହିବି, ମେସିନ୍ଟା କୁଣିଆ ଯାଇଥିଲା ଦାଦା ଘରକୁ ଏବଂ ଦେଖିପାରୁଥିବେ ଏପଟେ ମେସିନ୍ଟା। ତ ସେପଟେ ହଳ ଚାଲିଛି, ଦେଖିପାରୁଥିବେ, ଦେଖାଯାଉନି ଠିକ୍ସେ। ତ ଫାଇନାଲି ଭାବରେ ତାକୁ କୁଣିଆ ନେଇଥିଲି, କିନ୍ତୁ ଦେଖିପାରୁଥିବେ ପୁରା ହାଲାତ ଖରାପ ହେଇକି ଆସିଛି। ପୁରା ନଟ୍ ଗୁଡ଼ା ପୁରା ଢିଲା, ଦେଖିପାରୁଥିବେ। ନଟ୍ ବି ନାହିଁ ଦୁଇଟା। ତ କହିବାକୁ ଗଲେ ମାଛ ଧରିବାକୁ ଯାଇଥିଲୁ, ତ 24 ଘଣ୍ଟା 48 ଘଣ୍ଟା ଭିତରେ ଚାଲିଲା, କିନ୍ତୁ ନନ୍ଷ୍ଟପ୍, କିନ୍ତୁ ବହୁତ କାଦରେ। ତେଣୁ କାଦ ଯୋଗୁରୁ ସେଠି କେଉଁଠି ନଟ୍ଟା ହଜିଗଲା, ତେଣୁ ତା ପାଇଁ ନଟ୍ ମଧ୍ୟ ଅଣାହେଇଛି। ଏବଂ ଦେଖିପାରୁଥିବେ ଏପଟେ ନଟ୍ ଦୁଇଟା ତ ଆଜି ଲଗାଯିବ। ୟାର ବି ହାଲତ ଖରାପ କରାହେଇଥାଏ।
ତ ଫାଇନାଲି ଭାବରେ ଦେଖିପାରୁଥିବେ କଣ୍ଟିନ୍ୟୁ ଚଷା ଚାଲିଛି ସେପଟେ ଏବଂ ମୁଁ ଏଇ ସାଇଡ଼୍ ଗୋଟା କ'ଣ କହିବି ବୁଲି ବୁଲି ଦେଖୁଥିଲି କୁଆଡ଼େ ଚଷା ହେଇଛି କୁଆଡ଼େ ନାହିଁ। ଏବଂ ଦେଖିପାରୁଥିବେ ତ ଏ ପଡ଼ିଆ ଗୋଟେ ଚଷା ହେଇସାରିଛିନି ଏବଂ ସବୁ ପାଣି ଚପେଇକି ସବୁ ଚଷିଦେଲୁ ଏବଂ ପୁଣି ତିନିଟା ବାକି ରହିଗଲା, ତ ତେଣୁ ସେଗା ବି ଚଷା ଚାଲିଛି। ଏବଂ ଦେଖିପାରୁଥିବେ ଏଇ ଦୁଇଟା ଚଷିକି ପୁଣି ପୁରା ତଳ ସାଇଡ଼କୁ ଯାଇଛି, ଦେଖିପାରୁଥିବେ ଏପଟେ। ତ କେତେ ଚଷିଲାଣି ପାଖକୁ ଯାଇ ଦେଖିବା ଏବେ ଆଉ ଦେଖିପାରୁଥିବେ। ତ ଏଗାର ସବୁ କ'ଣ କହିବି, ପିଆଜ ସବୁ ଲଗା ହେଇଛି ସାଇଡ଼ରେ। ତ ସେପଟେ ଚାଲିଛି। ତ ଅଦା ଗୋଟେ ପୁର ମାରିକି ପୁଣି ଡବଲ କରି ମାରୁଛି ଏବେ। ଆଉ କ'ଣ କହିବି, ଠିକ୍ସେ ବହୁତ ଜୋର ଶୁଖିଯାଇଛି, ସେଥିପାଇଁ ଠିକ୍ସେ ଗା ବି ମଧ୍ୟ କରିପାରୁନି, ବହୁତ କଷ୍ଟରେ ଚଷା ଚାଲିଛି। ତ ପାଣି ଚପେଇଥିଲୁ ଏଠିରେ, ଦେଖିପାରୁଥିବେ। ତ ମୁଁ ଜଙ୍ଗଲ ସାଇଡ଼୍ ଦେଇକି ଭିଡ଼ିଓ କରୁଛି, ଦେଖିପାରୁଥିବେ ଆପଣମାନେ ବି ମଧ୍ୟ।
ତ କହିବାକୁ ଗଲେ ଗଲା ବର୍ଷ ମଧ୍ୟ ଏଗାର ବହୁତ ଜୋର ଭାବରେ ଚାଷ ହେଇପାରିଥିଲା, କିନ୍ତୁ ଏ ବର୍ଷ ବହୁତ କମ୍, କାହିଁକିନା ଏ ବର୍ଷ ମଣିଷ ବି ଅଭାବ।
ତ ଭାଇ, ଆଜିର ଭିଡ଼ିଓ ସେତିକି ଥିଲା ଏବଂ ଆଜି ଚଷିକି ସବୁ କ'ଣ କହିବି, ଚଷି ଦେଲା ପରେ ତ ସେଠି କୁଡ଼ା ହେବ, କୁଡ଼ିକି ପୁଣି ସେଠି ଯାହା ଲଗାଇବା କଥା ଲଗାଇବୁ ଏବଂ ସେମିତିକି ବହୁତ ପ୍ରକାର ପନିପରିବା ଚାଷ ହେବ ଏବଂ ସେ ଭିଡ଼ିଓ ଯେତେ ସବୁ ଯାହା ସବୁ କାମ ହେବ ତ ଆପଣଙ୍କୁ ଏମିତି ଦେଖାଉଥିବି। ତ ଆଜିର ଭିଡ଼ିଓ ସେତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।